ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ କାମନା କରୁଅଛି। ଆଜି ଏକ ପରିବର୍ତ୍ତନର ଦିନ। ପ୍ରକୃତି ଯେପରି କଡ଼ ଲେଉଟାଏ, ସେହିଭଳି ଆଜି ଆମର ମହାଜାଗତିକ ପରିବର୍ତ୍ତନ କହିଲେ ଅତ୍ୟୁକ୍ତି ହେବନି। ଆଜି ମାସାନ୍ତ ଏବଂ ବର୍ଷାନ୍ତ ବି ମଧ୍ୟ। ଆଜି ସୌର ମାସର ଶେଷ ହେଉଛି, ରବିଙ୍କର ଆଜି ମୀନ ରାଶିରେ ଆଜି ଶେଷ ଦିନ ଏବଂ ଆଜି ବର୍ଷାନ୍ତ ବା ସୌର ମାସ ମଧ୍ୟ ଆଜି ଶେଷ ହେଉଛି। କାଲିଠୁ ଆମର ନୂତନ ମାସ ବା ନୂତନ ବର୍ଷ ଆରମ୍ଭ ହେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଛି। ଆଜି ଦେବଗୁରୁ ବୃହସ୍ପତି ମୀନ ନିଜ ସ୍ୱରାଶି ସ୍ୱ ନକ୍ଷତ୍ରକୁ ଚଳନ କରିବେ ବହୁତ ଦିନ ପରେ। ଅର୍ଥାତ୍ ଦେବଗୁରୁ ବୃହସ୍ପତି ପ୍ରତ୍ୟେକ ରାଶିରେ ଏକ ବର୍ଷ ଅବସ୍ଥାନ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ରାଶିଚକ୍ରକୁ ପରିବର୍ତ୍ତନ କରିବା ପାଇଁ 12 ବର୍ଷ ସମୟ ନେଇଥାନ୍ତି। ତେଣୁ ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ନିଜ ସ୍ୱ ଘରକୁ ବା ନିଜ ସ୍ୱ ରାଶିକି ଚଳନ କରୁଛନ୍ତି। ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିକୁ ଚଳନ କରିବେ। ରାତ୍ର 4ଟା ବାଜି 21 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି। ବୃହସ୍ପତିଙ୍କର ଚଳନ ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଗ୍ରହମାନଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶ୍ରେଷ୍ଠ। ସେ ଦେବତାମାନଙ୍କର ଗୁରୁ। ଗୁରୁ ଶବ୍ଦର ଅର୍ଥ ହେଉଛି ଭାରୀ, ଯେ ଜ୍ୟେଷ୍ଠ, ଶ୍ରେଷ୍ଠ, ବିଶିଷ୍ଟ, ଯେ ସର୍ବତ୍ର ପୂଜନୀୟ, ସେ ହେଉଛନ୍ତି ଗୁରୁ। ଗୁରୁଙ୍କର ଶୁଭତ୍ୱ ଜୀବନକୁ ସୁଖପୂର୍ଣ୍ଣ କରିଥାଏ, ଆନନ୍ଦ ଉଲ୍ଲାସରେ ଭରିଥାଏ ଏବଂ ସମସ୍ତ ପ୍ରକାର ଅଶୁଭତ୍ୱକୁ ଖଣ୍ଡନ କରିଥାଏ। ଆମେ ପ୍ରତ୍ୟେକଟି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ଗୁରୁଶୁଦ୍ଧି ଦେଖିଥାଉ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୁରୁଶୁଦ୍ଧି ଅଛି କି ନାହିଁ। ଗୁରୁଶୁଦ୍ଧି ରହିଥିଲେ ଆମର ଯେଉଁ ଜୀବନ ଚଲାପଥରେ ଚାଲୁଥିବା ସମସ୍ୟା ଗୁଡ଼ିକ ଆମର ଦୂରୀଭୂତ ହୋଇଥାଏ, ବହୁ ସମସ୍ୟାକୁ ସମାଧାନ କରିବାକୁ ଆମେ ସକ୍ଷମ ହୋଇଥାନ୍ତି। ଗୁରୁଙ୍କର ଆଶୀର୍ବାଦ ଆମକୁ ଅନ୍ଧାରରୁ ଆଲୋକକୁ ନେଇଥାଏ। ଯେପରି ଗ୍ରହରାଜ ରବିନାରାୟଣ ଆମର ଆତ୍ମକାରକ, ଆମର ମନକାରକ, ଆମକୁ ମନୋବଳ ପ୍ରଦାନ କରିଥାନ୍ତି, ନିରୋଗତା ପ୍ରଦାନ କରିଥାନ୍ତି, ସମସ୍ତ ବିଶ୍ୱଜଗତକୁ ସୁସ୍ଥତା ପ୍ରଦାନ କରିଥାନ୍ତି। ଚନ୍ଦ୍ରମା ଯେପରି ଆମର ମନକାରକ, ମନସ୍ଥିତି ଉପରେ ଯାହାଙ୍କର ଅଧିକାର ଥାଏ, ମନୋବଳ ବୃଦ୍ଧି କରିଥାନ୍ତି ଏବଂ ସମସ୍ତ ବିଶ୍ୱଜଗତର ପ୍ରତିଟି ବୃକ୍ଷରେ ଯେ ଔଷଧୀୟ ତତ୍ତ୍ୱ ଭରିଥାନ୍ତି, ସେହିଭଳି ଦେବଗୁରୁ ବୃହସ୍ପତି ହେଉଛନ୍ତି ଆମର ଧୀ ଶକ୍ତିକାରକ, ପ୍ରଜ୍ଞା ଶକ୍ତିକାରକ, ଚେତନା ଶକ୍ତିକାରକ ଏବଂ କାର୍ଯ୍ୟ କରିବା ଦକ୍ଷତା, ବୁଦ୍ଧିମତ୍ତା, କୌଶଳତା ଏବଂ ସନ୍ତାନ, ଯଶ, ପ୍ରତିଷ୍ଠା, ବିବାହ ଆଦି ସମସ୍ତ ପ୍ରକାରର ଶୁଭତ୍ୱ ଉପରେ ଦେବଗୁରୁ ବୃହସ୍ପତିଙ୍କର ଅଧିକାର ରହିଥାଏ। ଦେବଗୁରୁ ବୃହସ୍ପତି ଯଦି ଆପଣଙ୍କର ଗୋଚରରେ ଯଦି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି, ତେବେ ତାକୁ ଗୋଚର ଶୁଦ୍ଧି ବୋଲି ଧରାଇଥାଏ। ସେହିପରି ଯଦି ଜନ୍ମ ରାଶିରେ କିମ୍ବା ତୃତୀୟ, ଷଷ୍ଠ, ଚତୁର୍ଥ, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି, ତେବେ ତାହାକୁ ଅଶୁଦ୍ଧି ବୋଲି ଧରାଇଥାଏ। ତେବେ ଆମେ ଆଗକୁ ଆଲୋଚନା କରିବା ଯେ କେଉଁମାନଙ୍କର ଗୋଚର ଗୁରୁଶୁଦ୍ଧି ରହୁଛି, କେଉଁମାନଙ୍କର ଗୁରୁଶୁଦ୍ଧି ରହୁନି, ତ ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ତେବେ ଆଜି ଜାଣିନେବା ଯେ କ'ଣ ରହିଛି ଆଜିର ପଞ୍ଜିକା। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ ଏବଂ ବୁଧବାର। ଚନ୍ଦ୍ରମା ରହୁଛନ୍ତି ସିଂହ ରାଶିରେ, ଅହରାତ୍ର ଅବସ୍ଥାନ କରୁଛନ୍ତି। ତିଥି ହେଉଛି ଦ୍ୱାଦଶୀ ତିଥି, ନକ୍ଷତ୍ର ହେଉଛି ମଘା ନକ୍ଷତ୍ର। ଦିବା 10ଟା 29 ପରେ ରହିବ ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁ କାଳ 11ଟା 47 ମିନିଟରୁ 1:22 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଆମେ ଦୂରଯାତ୍ରା କରିନଥାନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିନଥାନ୍ତି। ଶୁଭ ମୁହୂର୍ତ୍ତ ଦେଖି ଆମେ ଆରମ୍ଭ କରିଥାନ୍ତି। ଆଜିର ଶୁଭ ମୁହୂର୍ତ୍ତ 3ଟା 56ରୁ 5ଟା 8 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିପାରିବା। କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ବାର ରହୁଥିବାରୁ ଆପଣ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ଦ୍ୱାଦଶୀ ତିଥି ରହୁଥିବାରୁ ଆଜି ପୋଇ ଖାଇବା ବାରଣ ଅଛି। ତେଣୁ ଖାଦ୍ୟରେ ଯଦି ଆପଣ ପୋଇ ନ ନେବେ, ତେବେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ତେବେ ଏହା ତ ଥିଲା ଆଜି ଦିନର ପଞ୍ଜିକା। ଆମେ ଜାଣିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। ନିଜର ଦକ୍ଷତାକୁ ଆଜି ପ୍ରତିପାଦିତ କରିବାକୁ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଆଜି ମନୋବଳ ବୃଦ୍ଧି ହେବ, ଉତ୍ସାହ ଜିଜ୍ଞାସା ଆଜି ବୃଦ୍ଧି ହେବ। ଆଜି କିଛି ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ସନ୍ତାନମାନଙ୍କ କ୍ଷେତ୍ରରେ ଆଜି କିଛି ଡିସିସନ୍ ନେଇପାରନ୍ତି, ତାଙ୍କର ଏଜୁକେସନ୍, ତାଙ୍କ କ୍ୟାରିୟରକୁ ନେଇକି କିଛି ଚଏସ୍ କରିପାରନ୍ତି। ଯଦି ପ୍ରୋବ୍ଲେମ୍ ରହିଛି, କୌଣସି ଜିନିଷ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜ୍ ଅଛି ଯେ ସେଗୁଡ଼ିକ କ୍ଲିଅର ହେବ। ଆଜି କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ଆପଣ ଆଜି ପହଞ୍ଚିବେ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଆପଣଙ୍କୁ ସହଯୋଗୀ ବା ସହକର୍ମଚାରୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ଦ୍ୱାରା ଆପଣ ପ୍ରଶଂସା ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କର ଉପାସନା କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଆଜି ପ୍ରାଧାନ୍ୟ ବିସ୍ତାର ହେବ। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି କାର୍ଯ୍ୟକୁ ନେଇକି ମଧ୍ୟ ଆପଣଙ୍କର ଯାହା ଡିସିସନଟାକୁ ସମସ୍ତେ ସମ୍ମାନ ଏବଂ ପ୍ରଶଂସା କରିବେ। ଆୟ ବୃଦ୍ଧି ରହିବ। ଚିନ୍ତାଧାରା ଆଜି ଆପଣଙ୍କର ଉନ୍ନତମାନ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ମିଳିବ ଏବଂ ମାତାଙ୍କ ସହିତ ଆଜି ବିଶେଷତଃ ବହୁତ ଗୁଡ୍ ରିଲେସନସିପ୍ ରହିବ। ମାଙ୍କର ହେଲ୍ଥ ଯଦି ଇସ୍ୟୁ ଥାଏ ସେଗୁଡ଼ିକ ଦୂରୀଭୂତ ହେବ। ଜମି ଜମା ସଂକ୍ରାନ୍ତି କୌଣସି ମାଲିମକଦ୍ଦମା ରହିଥିଲେ ସେଗୁଡ଼ିକ ସମାଧାନ ହେବ। ଘରକୁ କେହି ବନ୍ଧୁ ବା ରିଲେଟିଭ୍ସ ଆସିପାରନ୍ତି। ଗୃହ କାର୍ଯ୍ୟରେ ଯଦି କିଛି ସମସ୍ୟା ରହିଥାଏ ତା ଦୂରୀଭୂତ ହେବା ସହିତ ସେ କ୍ଷେତ୍ରରେ ଆପଣ ଆଜି କିଛି ନିଷ୍ପତ୍ତି ନେବେ ବା କୌଣସି ପ୍ରକାରର ଚଏସ୍ କରିପାରନ୍ତି ବା କୌଣସି ଡିସିସନ୍ ନେଇପାରନ୍ତି। ଯାନବାହନ କ୍ରୟ କରିବାକୁ ଆଜି ବିଶେଷ ମନ ବଳାଇବେ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରାୟତଃ ଆପଣ ଆଜି ଚଏସ୍ କରିବେ କିଣିବା ପାଇଁ। ଦିନଟିକୁ ଆପଣ ଆହୁରି ସୁନ୍ଦର ଏବଂ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ପୂର୍ବପରି ରହିବ। ନୂତନ କର୍ମଯୋଗ ନେଇ ଆପଣ କିଛି ଖୁସି ହେବେ, ମନ ପ୍ରଫୁଲ୍ଲ ରହିବ। ଅର୍ଥପ୍ରାପ୍ତିର ସୂଚନା ରହିଛି। ଗୃହରେ ଶାନ୍ତିର ବାତାବରଣ ରହିବ। ଦୂରଯାତ୍ରା କରିପାରିବେ। ଯଦି ଚାହୁଁଛନ୍ତି ସମସ୍ୟା ରହିଛି ଦୂରଯାତ୍ରା, ସେଗୁଡ଼ିକ ଦୂରୀଭୂତ ହେବା ସହିତ ଦୂରଯାତ୍ରା କ୍ଷେତ୍ରରେ କିଛି ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି ଡିସିସନ୍ ନେଇପାରନ୍ତି। ସାନ ଭାଇ ଭଉଣୀ ଯଦି ଦୂରରେ ରହୁଛନ୍ତି ସେ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କ ସହିତ ସାକ୍ଷାତ ହେଇପାରେ କିମ୍ବା କୌଣସି ପ୍ରକାର ଆପଣଙ୍କର ଆଟାଚମେଣ୍ଟ ବଢ଼ିବ ବା କୌଣସି ପ୍ରକାର ରିଲେସନସିପ୍ ଆପଣଙ୍କ ଯଦି କୌଣସି ଡିଷ୍ଟର୍ବାନ୍ସ ରହିଥାଏ ଭାଇ ଭଉଣୀଙ୍କ ସହିତ ତା କ୍ଲିୟର ହେଇକି ଆଜି ଗୁଡ୍ ରିଲେସନସିପ୍ରେ ରହିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ଛୋଟ ଛୁଆଙ୍କୁ ଯଦି ଆଜି ଚକୋଲେଟ୍ ଖାଇବାକୁ ଦେଉଛନ୍ତି ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶରୀର ସାମାନ୍ୟ ଅସୁସ୍ଥ ରହିବ। ନିଜର ହେଲ୍ଥକୁ ନେଇକି ଟିକେ ସାମାନ୍ୟ ଚିନ୍ତା ରହିବେ। କର୍ମକ୍ଷେତ୍ରରେ ଆଜି ଟିକେ ଡିଷ୍ଟର୍ବାନ୍ସ ରହିବ। ନିଜ ପାଇଁ ବା ନିଜ କଥା ପାଇଁ ଆଜି ଆପଣ ଅଡ଼ୁଆରେ ପଡ଼ିବେ। କୌଣସି କଥା କହିକି ଆପଣ ଫସି ଯାଇପାରନ୍ତି ବା ତିକ୍ତତା ଭାବ ସୃଷ୍ଟି ହେଇପାରେ। ତେଣୁ ନିଜର ବାକ୍ୟ ପ୍ରତି ଆଜି ଟିକେ ସଂଯମତା ରକ୍ଷା କରନ୍ତୁ। ଆର୍ଥିକ କ୍ଷେତ୍ରକୁ ନେଇକି ଆଜି ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ, କିନ୍ତୁ ଅର୍ଥପ୍ରାପ୍ତି ବି ମଧ୍ୟ ହେବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଦୂର ଯାତ୍ରା ଆଜି କରନ୍ତୁ। ଯଦି ଟ୍ରାଭେଲିଂ କରୁଛନ୍ତି ତେବେ ଦେଖି ଚାହିଁକି ଆଜି ଟ୍ରାଭେଲିଂ କରନ୍ତୁ। ବିଶେଷତଃ ଯଦି ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି ସେତେବେଳେ ଘରର ଯେ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟିକୁ ଶୁଭମୟ ଓ ମଙ୍ଗଳମୟ କରିବା ନିମନ୍ତେ ଆଜି ଯାତ୍ରା କରିବା ସମୟରେ ଦହି ଖାଇକି ଯାତ୍ରା କରନ୍ତୁ, ଦିନଟି ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୁନ୍ଦରଗଡ଼ରୁ କହୁଛି, ଗାୟତ୍ରୀ ପଟ୍ଟନାୟକ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାର ଜନ୍ମ ତାରିଖ ହେଉଛି ମେ 12 2000।
ମେ 12
ମେ 12 2000।
2000,
ହଁ, ସମୟ ହେଉଛି 12ଟା 55 ଦିବା, ଦିନରେ ଜନ୍ମ ହେଇଛି।
ଦିନ 12ଟା 55।
ଆଜ୍ଞା।
ଆଜ୍ଞା, ସ୍ଥାନ?
ସ୍ଥାନ ସମ୍ବଲପୁର।
ସମ୍ବଲପୁର। କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ଝିଅର କ୍ୟାରିୟର ଉପରେ ଜାଣୁଛି, ତାର ବାପାଙ୍କର ଚାକିରିଟା ତାକୁ ମିଳିବ କି ନାହିଁ ସେଟା ଜାଣିବାକୁ ଚାହୁଁଛି।
ଆଜ୍ଞା, ପିଲାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ଗୋଟେ ମିନିଟ୍। ତ ଜାତକଟି ଦେଖିବାକୁ ଗଲେ ଆପଣଙ୍କର ଜାତକଟି ବହୁତ ହି ଭଲ ରହିଛି। ଜାତକରେ ଆପଣଙ୍କର ଯେହେତୁ କ୍ୟାରିୟରକୁ ନେଇ ପ୍ରଶ୍ନ ରହିଛି, ଜାତକରେ ଆପଣଙ୍କର ଫ୍ୟୁଚରରେ ଯେଉଁ କ୍ୟାରିୟର ରହିଛି ତା କ୍ଷେତ୍ରରେ ଆପଣଙ୍କୁ ବିଶେଷ ପ୍ରୟାସ କରିବାକୁ ପଡ଼ିବ। କର୍ମ କ୍ଷେତ୍ରରେ ନେଇକି ଆପଣଙ୍କୁ ଇନ୍ 2022 ପରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଜାତକଟି ବିଚାର କରିବାକୁ ଗଲେ ଆପଣଙ୍କର ଯେହେତୁ ରହୁଛି ପୂର୍ବ ରାଶି ହେଉଛି ସିଂହ ରାଶି, ପୂର୍ବ ଫାଲ୍ଗୁନୀ ସିଂହ ରହୁଛି, ଲଗ୍ନ ରହୁଛି ଆପଣଙ୍କ ସିଂହ ଲଗ୍ନ, ସିଂହ ରାଶି ସିଂହ ଲଗ୍ନ ରହୁଛି। ତେଣୁ ଆପଣ ମନୋବଳ ବହୁତ ଷ୍ଟ୍ରଙ୍ଗ ଏବଂ ମଙ୍ଗଳ ବୁଧ ଆପଣଙ୍କର ଯୋଗ ହେଇଛି। ଜାତକରେ ମଧ୍ୟ ରାହୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଆପଣ ଲଗ୍ନାଧିପତି ମଧ୍ୟ ଉଚ୍ଚସ୍ଥ ଅଛନ୍ତି। ତେଣୁ କର୍ମକ୍ଷେତ୍ର ନେଇ ଜମା ବ୍ୟସ୍ତ ହୁଅନ୍ତୁନି। ରବି, ବୃହସ୍ପତି, ଶୁକ୍ର, ଶନିଙ୍କର ଏଠି ଯୋଗ ହେଇଛି। ଶନି ଏଠି ନିଚସ୍ଥ ହେଲେ ମଧ୍ୟ କିନ୍ତୁ ଆପଣଙ୍କର ଷଷ୍ଠାଧିପତି ଏବଂ ସପ୍ତମାଧିପତି ଆପଣ ନିଚସ୍ଥ ଅଛନ୍ତି, କିନ୍ତୁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିଛି। କର୍ମକ୍ଷେତ୍ର ପାଇଁ ଜମା ବି ଟେନସନ୍ ହୁଅନ୍ତୁନି। ଯାହା ବି ସମସ୍ୟା ଅଛି, ଯେହେତୁ ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ଚନ୍ଦ୍ରମା ଚାଲିଛନ୍ତି 2030 ପର୍ଯ୍ୟନ୍ତ ରହୁଛନ୍ତି, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ।
ପ୍ରତିକାର ସ୍ୱରୂପ ଆପଣ ଯଦି ପ୍ରତ୍ୟେକ ଦିନ ରବିନାରାୟଣଙ୍କ, ରବି ଉଚ୍ଚସ୍ଥ ମଧ୍ୟ ଅଛନ୍ତି, ରବିନାରାୟଣ ଯଦି ପ୍ରତ୍ୟେକ ଦିନ ସ୍ନାନ ସାରି ଯଦି ଆପଣ ଜଳାର୍ଘ୍ୟ ଦେଉଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କର ଆହୁରି ମନୋବଳ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଯାହା ସମସ୍ୟା ଅଛି ସେଗୁଡ଼ିକ ଦୂରୀଭୂତ ହେବ। ଦେଖିବା ଆମର ଆଗକୁ ରାଶି ଦେଖିବା। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଆଜି ସୌଭାଗ୍ୟବନ୍ତ ହେବେ, ଯେହେତୁ ଶ୍ରୀଚନ୍ଦ୍ର ରହୁଛି, ଶ୍ରୀଚନ୍ଦ୍ର ନିତ୍ୟମ। ଆଜି ସମସ୍ତ କ୍ଷେତ୍ରରେ ଆଜି ପାରଦର୍ଶିତା ଲାଭ କରିବେ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କର ବହୁତ ଭଲ ହେବ ବା ଡିସିସନ୍ ନେଇକି ଆପଣ ବହୁତ ଚେଞ୍ଜେସ୍ କରିପାରନ୍ତି ସିଚୁଏସନ୍ଟାକୁ। ବହୁତ ପ୍ରୋବ୍ଲେମ୍ ରହିଛି କର୍ମକ୍ଷେତ୍ରରେ, ସେଗୁଡ଼ିକ ଦୂରୀଭୂତ ହେବା ସହିତ କର୍ମକ୍ଷେତ୍ରରେ ଆପଣଙ୍କୁ କେହି ଉଚ୍ଚ ପଦାଧିକାରୀକୁ ଆପଣ ସରପ୍ରାଇଜ୍ ଦେଇପାରନ୍ତି କିମ୍ବା ସହଯୋଗୀମାନେ ଆପଣଙ୍କୁ ଆଜି ହେଲ୍ପ କରିବେ କର୍ମକ୍ଷେତ୍ରରେ। ଶୁଭ କାର୍ଯ୍ୟର ଆଜି ବାତାବରଣ ରହିବ। କୌଣସି ମାଙ୍ଗଳିକ ସତ୍ସଙ୍ଗ କାର୍ଯ୍ୟରେ ଆଜି ଆପଣ ଯୋଗଦାନ ଦେଇପାରନ୍ତି ଏବଂ ମହତ ବାଣୀ ମଧ୍ୟ ଆପଣଙ୍କୁ ଶୁଣିବାକୁ ପ୍ରାପ୍ତି ହେବ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଦେବୀ ମାତଙ୍ଗୀଙ୍କ ପାଖରେ ଯଦି ଆପଣ ସିନ୍ଦୁର ଅର୍ପଣ କରୁଛନ୍ତି, ତେବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ତୁଳା ରାଶି, ସରି, କନ୍ୟା ରାଶି ବିଷୟରେ ଜାଣିବା। ଆଜି ଶାରୀରିକ କ୍ଷେତ୍ରରେ ଯଦି କୌଣସି ପ୍ରୋବ୍ଲେମ୍ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବା, ଅର୍ଥାତ୍ ଆପଣ ଆରୋଗ୍ୟ ଲାଭ କରିବେ। ପରିସ୍ଥିତି ପ୍ରତି ସଜାଗ ରୁହନ୍ତୁ। ଆଜି କୌଣସି ପ୍ରକାର ଖର୍ଚ୍ଚାନ୍ତ ହେଇପାରନ୍ତି କିମ୍ବା ଅସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। କୌଣସି ଜିନିଷ ଲସ୍ ହେଇପାରେ, ଆପଣ କୌଣସି ଜିନିଷ ହଜେଇ ଦେଇପାରନ୍ତି। ଟ୍ରାଭେଲିଂ କରୁଥିଲେ ବିଶେଷ କେୟାରଫୁଲ୍ ରୁହନ୍ତୁ। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କଠୁ ଟିକେ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟକୁ ନେଇକି ଆପଣ ମାନସିକ କ୍ଷେତ୍ରରେ ଆଜି ଚାପଗ୍ରସ୍ତ ରହିବେ ଏବଂ ଚକ୍ଷୁଜନିତ ସମସ୍ୟା ଆଜି ମଧ୍ୟ ଦେଖାଦେଇପାରେ, ତେଣୁ ଟିକେ କେୟାରଫୁଲ୍ ରୁହନ୍ତୁ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ସ୍ନାନ ସାରି ଶ୍ରବଣ କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ଆଜି ସୁସ୍ଥତା ବଜାୟ ରହିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କୌଣସି କଥାକୁ ଆପଣ କେନ୍ଦ୍ର କରିକି ବିବାଦୀୟ କ୍ଷେତ୍ରରେ ଆପଣ ପରିସ୍ଥିତିରେ ପଡ଼ିପାରନ୍ତି ବା ଅଡ଼ୁଆରେ ପଡ଼ିପାରନ୍ତି। ଖର୍ଚ୍ଚାନ୍ତ ହେବାର ଯୋଗ ରହିଅଛି। ଦୂରଯାତ୍ରା କଲେ ଆଜି ଆପଣ ଏତେଟା ଲାଭଦାୟକ ହେବ ନାହିଁ। କୌଣସି କର୍ମକୁ ନେଇକି ଆପଣ ଆଜି ବା ୱିଶେସ୍ ଅଛି ବା କର୍ମକ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କର ୱିଶେସ୍ ଫୁଲଫିଲ୍ ମଧ୍ୟ ହେବ। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି ଯାହାର ପରିମାଣ ଫଳ ଆପଣ ପ୍ରାପ୍ତି କରିନାହାନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ସେ ଫଳ ଆପଣ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ହେବା ସହିତ ଲାଭ ମଧ୍ୟ କରିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଘରର ଯିଏ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆଜି କିଛି ସରପ୍ରାଇଜ୍ ଦିଅନ୍ତୁ, ତାଙ୍କୁ କିଛି ବସ୍ତ୍ର କିମ୍ବା ଭୋଜନ ଆପଣ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ। କୌଣସି କାମ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଆପଣ ଆଜି ସନ୍ତୋଷ ଲାଭ କରିବେ। ଆଜି କର୍ତ୍ତବ୍ୟନିଷ୍ଠ ରହିବେ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲାଇବାକୁ ସକ୍ଷମ ହେବେ। ନିଜର ବୁଦ୍ଧିମତ୍ତା, କୌଶଳତା ଏବଂ କାର୍ଯ୍ୟ କରିବା ଦକ୍ଷତାକୁ ନେଇକି ଆଜି ବହୁ ପ୍ରଶଂସା ମଧ୍ୟ ଲାଭ କରିବେ। ଆଜି ଫ୍ରେଣ୍ଡସ୍ ମାନଙ୍କ ସହିତ ଆଜି ଯୋଗାଯୋଗ ହେବ। ଫ୍ରେଣ୍ଡ ସର୍କଲ ଆଜି ବା କୌଣସି ବହୁ ପୁରୁଣା ପୁରୁଣା ସାଙ୍ଗ ଅଛନ୍ତି, ଓଲ୍ଡ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ସହିତ ଆଜି ସାକ୍ଷାତ ହେବ। ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ମସ୍ତକରେ ଲାଲ ରଙ୍ଗର ଟୀକା ଲଗାଇ ଯାତ୍ରା କରନ୍ତୁ, ଦିନଟି ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ।
ଜୟ ଜଗନ୍ନାଥ। ହ୍ୟାଲୋ, ହଁ କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ ମ୍ୟାଡ଼ାମ। ମୁଁ କଟକରୁ କହୁଛି।
ଆଜ୍ଞା।
ଟିକେ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତାର ଜନ୍ମ ତାରିଖ ହେଲା 17 September 93।
17 September 93।
93। ହଁ, ସମୟ 12ଟା 25 PM, afternoon.
ଆଜ୍ଞା। ରାତି ନା ଦିନ?
ଦିନ।
ଦିନ 12ଟା 25।
25। ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ୱେଷ୍ଟ ବେଙ୍ଗଲ। ତାର ଜାଣିବାକୁ ଚାହୁଁଛି ତାର ବିବାହ କେବେ ହବ ଆଉ ତାର ଫ୍ୟାମିଲି ଲାଇଫ କେମିତି ଆଉ ତାର ଚାକିରି ଜୀବନ କେମିତି।
ଡେଟ୍ଟା ଆଉଥରେ କେବେ? 17 ହଁ,
17 17 ସେପ୍ଟେମ୍ବର 1993।
1993।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ବିବାହ କେବେ ହବ ଆଉ ତାର ଚାକିରି ଜୀବନ, ଫ୍ୟାମିଲି ଲାଇଫ କେମିତି ଚାଲିବ ଟିକେ।
ମ୍ୟାରେଜ୍ ଲାଇଫ୍ ଆଣ୍ଡ କର୍ମ ଜୀବନ ଏବଂ ତା ଫ୍ୟୁଚର ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ତ ଜନ୍ମଜାତକ ଟିକେ ବିଚାର କରାଗଲେ ଆପଣଙ୍କର ହେଉଛି ହସ୍ତା କନ୍ୟା ରାଶି ରହୁଛି, ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି, ଲଗ୍ନ ରହୁଛି ଆପଣଙ୍କର ଧନୁ ଲଗ୍ନ। ଜାତକଟି ମୋଟାମୋଟି ବହୁତ ହି ଭଲ ଅଛି। ମେନ୍ କଥା ଆପଣଙ୍କ ଲଗ୍ନରେ ଆଜି ପଞ୍ଚ ଗ୍ରହ କ୍ରୋଡ଼ ଯୋଗ ରହୁଛି, ଅର୍ଥାତ୍ ଆପଣଙ୍କ ଲଗ୍ନରେ ବୃହସ୍ପତି, ମଙ୍ଗଳ, ରବି, ବୁଧ, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି।
ମାନସିକ କ୍ଷେତ୍ରରେ ପିଲାଙ୍କର ଟିକେ କନଫ୍ୟୁଜ୍ ବେଶୀ ରହିବ। କୌଣସି ଡିସିସନ୍ ନେଲାବେଳେ ଯେହେତୁ ଲଗ୍ନରେ ଅବସ୍ଥାନ କରୁଛନ୍ତି, ସମସ୍ତ ଗ୍ରହ ବିଶେଷତଃ ଅବସ୍ଥାନ କରିଛନ୍ତି, ତେଣୁ ପିଲାଙ୍କୁ କୁହନ୍ତୁ ପ୍ରାୟତଃ ଯେଉଁ ଡିସିସନ୍ ନେଲାବେଳେ ବହୁବାର ଭାବିକି ଡିସିସନ୍ ନେବେ। ମ୍ୟାରେଜ୍ ବିଚାର କରିବାକୁ ଗଲେ ବର୍ତ୍ତମାନ ଆପଣ ଦଶା ମହାଦଶା ଦେଖିବାକୁ ଗଲେ ରାହୁ ଚାଲିଛି, ରାହୁ ଚାଲିଛି 12/11/2022 ପର୍ଯ୍ୟନ୍ତ ରହୁଛି। ରାହୁରେ ମଙ୍ଗଳ ଅନ୍ତର କରୁଛନ୍ତି, ତେଣୁ ରାହୁ ମହାଦଶା ପରେ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ଆସିବ। ଅର୍ଥାତ୍ 2022 ପରେ 11/2022 ପରେ ଆପଣଙ୍କ ପାଇଁ ବିବାହଘର କ୍ଷେତ୍ରକୁ ନେଇକି ଗୁଡ୍ ରେଜଲ୍ଟ ଆସିବ। ବର୍ତ୍ତମାନ ଆପଣଙ୍କ ପାଇଁ ସମୟଟି ଅନୁକୂଳ ରହିଛି, କିନ୍ତୁ ରାହୁଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କାଉକୁ କିମ୍ବା ଅସହାୟ ଲୋକମାନଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ଏବଂ କର୍ମକ୍ଷେତ୍ର ଦେଖିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ଶୁକ୍ର ଆପଣ ବୁଧ ଆପଣଙ୍କ ଲଗ୍ନରେ ଅବସ୍ଥାନ କରିଛନ୍ତି, ତେଣୁ ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ନିଶ୍ଚିତ ରୂପେ କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କର୍ମକ୍ଷେତ୍ର ଆପଣ ନିଶ୍ଚିତ ରୂପେ ଡେଭଲପ୍ ମଧ୍ୟ କରିବେ। ଇନ୍ ଫ୍ୟୁଚର୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହୁଛି। ତେବେ ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଛତ୍ରପୁରରୁ କହୁଥିଲି।
କୋଉଠୁ କହୁଛନ୍ତି?
ମୁଁ ଛତ୍ରପୁରରୁ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
26 ମେ 1992।
27 ମେ,
26, 26।
36 ମେ,
26।
26 ମେ
1992।
1992।
ହଁ, ମଧ୍ୟାହ୍ନ।
ସମୟ କୁହନ୍ତୁ।
ମଧ୍ୟାହ୍ନ ମାନେ 4ଟା 45।
4ଟା 45।
ହଁ।
ଆଜ୍ଞା, ସ୍ଥାନ?
ହ୍ୟାଲୋ।
ସ୍ଥାନ କୁହନ୍ତୁ, ପ୍ଲେସ୍।
ସ୍ଥାନ ମ୍ୟାଡ଼ାମ୍, ତାଙ୍କ ମାନେ ବ୍ରହ୍ମପୁର ପାଖ, ବ୍ରହ୍ମପୁର ସେଇଟା।
ବ୍ରହ୍ମପୁର ଯିବ। କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ,
କେମିତି ତାଙ୍କର କ'ଣ ଭଲ ପିରିୟଡ଼ କେମିତି କ'ଣ ଚାଲିଛି?
ବର୍ତ୍ତମାନ ସମୟ କ'ଣ କେମିତି ଚାଲିଛି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ଚାଲିଛି। ଆଉ କ'ଣ ଭଲ ମନ୍ଦ? ହଁ।
ଆଜ୍ଞା, ତେବେ ଜନ୍ମଜାତକଟି ବିଚାର କରାଗଲେ ଆପଣଙ୍କର ହେଉଛି ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି, ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ। ଜାତକଟି ମୋଟାମୋଟି ଭଲ ଅଛି। ଲଗ୍ନାଧିପତି ଆପଣଙ୍କର ଯେହେତୁ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ମାନେ ସ୍ୱକ୍ଷେତ୍ର ହେଲେ ମଧ୍ୟ ଅଷ୍ଟମ ସ୍ଥାନରେ ଅବସ୍ଥାନ କରି ଅସ୍ତ ଅଛନ୍ତି, ତେଣୁ ଶାରୀରିକ ମାନସିକ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ରହିବ। ଶତ୍ରୁ ସବୁ କ୍ଷେତ୍ରରେ ଆପଣଙ୍କୁ ଡିଷ୍ଟର୍ବ କରିବେ, କର୍ମକ୍ଷେତ୍ରରେ ହଉ କିମ୍ବା ଆପଣଙ୍କର ଚତୁଃପାର୍ଶ୍ୱରେ ହଉ, ଆପଣଙ୍କୁ ସବୁବେଳେ ଛୋଟ ଛୋଟ କାର୍ଯ୍ୟକୁ ନେଇକି ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିବ। ରବି ବୁଧ ଯୋଗ ହେଇଛନ୍ତି ଅଷ୍ଟମ କ୍ଷେତ୍ରରେ। ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ବୁଧ ମହାଦଶା ଚାଲୁଛି, 2030 ପର୍ଯ୍ୟନ୍ତ ଆପଣଙ୍କର ବୁଧ ମହାଦଶା ରହୁଛି। ବୁଧରେ ଆପଣଙ୍କର ମଙ୍ଗଳ ଅନ୍ତର କରୁଛନ୍ତି। 21/9/2022 ପର୍ଯ୍ୟନ୍ତ ଆପଣ ବହୁତ କେୟାରଫୁଲି ରୁହନ୍ତୁ, କୌଣସି ଡିସିସନ୍ ନିଅନ୍ତୁନି ବା କୌଣସି ଯଦି ଆପଣ କର୍ମକ୍ଷେତ୍ରରେ ବା କୌଣସି ପ୍ରକାର ଡିସିସନ୍ ନେଉଛନ୍ତି ବହୁତ କେୟାରଫୁଲ୍ ରୁହନ୍ତୁ। ବେଳେବେଳେ ସମାଲୋଚନା ପାତ୍ର ହେବା ସହିତ ଅପମାନିତ ମଧ୍ୟ ହେଇପାରନ୍ତି। ଜାତକଟି ମୋଟାମୋଟି ଆପଣଙ୍କ ପାଇଁ ଫ୍ୟୁଚର ବହୁତ ଭଲ ଅଛି। ବର୍ତ୍ତମାନ ପିରିୟଡ଼ ଆପଣ ଟିକେ କେୟାରଫୁଲି ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଯଦି ବୁଦ୍ଧ ତାରକ ବୃକ୍ଷକୁ ପୂଜା କରୁଛନ୍ତି ତେବେ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ହି ଭଲ ରେଜଲ୍ଟ ଦେବେ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ରୀନା କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
2 ମେ 1986।
2 ମେ 1983।
86।
86।
ଆଜ୍ଞା।
ଆଜ୍ଞା, ସମୟ କୁହନ୍ତୁ।
ଭୋର 4ଟା 5 ମିନିଟ୍, ରାତି ପାଇଲେ 2 ତାରିଖ।
ରାତି ପାଇଲେ 2 ତାରିଖ ହେବ।
ଆଜ୍ଞା, 4ଟା 5 ଭୋର।
ଭୋର 4ଟା 5। ସ୍ଥାନ?
ଆଜ୍ଞା, ଯାଜପୁର।
ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ?
ଆଜ୍ଞା ମ୍ୟାମ୍, ମୋର ଏବେ କ'ଣ କେମିତି ସମୟ ଚାଲିଛି? ସବୁବେଳେ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହିବାକୁ ଚାହୁଁଛି। ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲେ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚୁଛି। କ'ଣ କେମିତି ସମୟ ଚାଲିଛି ଆଉ କେବେ କ'ଣ ଭଲ ସମୟ ଆସିବ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ତ ଆପଣଙ୍କ ଜନ୍ମଜାତକ ବିଚାର କରିବାକୁ ଗଲେ ଆପଣ ଧନିଷ୍ଠା ନକ୍ଷତ୍ର, ମକର ରାଶି, ଲଗ୍ନ ହେଉଛି ଆପଣଙ୍କର ମୀନ ଲଗ୍ନ। ଜାତକରେ ବୁଧ ଅବସ୍ଥାନ କରୁଛନ୍ତି, ଆପଣଙ୍କ ଲଗ୍ନରେ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ଆପଣ ଚତୁର୍ଥାଧିପତି ଲଗ୍ନରେ ଅବସ୍ଥାନ କରୁଛନ୍ତି ଏବଂ ଦ୍ୱିତୀୟ କ୍ଷେତ୍ରରେ ରବି ରାହୁ ଯୋଗ ହୋଇଛନ୍ତି। ରବି ଉଚ୍ଚସ୍ଥ ଅଛନ୍ତି, ଆପଣଙ୍କର ଷଷ୍ଠାଧିପତି ଉଚ୍ଚସ୍ଥ ଅଛନ୍ତି ଏବଂ ରାହୁଯୁକ୍ତ ରବି ରାହୁ ସମାଜକୁ ରୋଗବାନ ଜାୟତେ ନର। ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ଆପଣଙ୍କ ରବି ରାହୁ ଯୋଗ ହୋଇଯାଉଛନ୍ତି, ଆପଣଙ୍କର ହେଲ୍ଥରେ ପ୍ରୋବ୍ଲେମ୍ ରହିବ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଏବଂ ମାନସିକ କ୍ଷେତ୍ରରେ ଆପଣ ଚିନ୍ତାଗ୍ରସ୍ତ ରହିବେ। କୌଣସି କଥା କହିକି ବେଳେବେଳେ ଆପଣ ଅଡ଼ୁଆରେ ପଡ଼ିବେ। କୌଣସି କାର୍ଯ୍ୟ ଆପଣଙ୍କ କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ ନିଜ ବାକ୍ୟ ପ୍ରତି ବିଶେଷ ସଂଯମତା ରକ୍ଷା କରିବା ପାଇଁ। ରାହୁ ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ବିଶେଷତଃ ଆପଣ କଥା କହିକି ହିଁ ଅଡ଼ୁଆରେ ପଡ଼ିବେ। ତେଣୁ କୌଣସି ପ୍ରକାର ଡିସିସନ୍ ଦେଲାବେଳେ, ମତ ଦେଲାବେଳେ, କୌଣସି ପ୍ରକାର ନିଷ୍ପତ୍ତି ନେଲାବେଳେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ବୃହସ୍ପତି ଆପଣଙ୍କର ଯେହେତୁ ଲଗ୍ନାଧିପତି ଦ୍ୱାଦଶ ବ୍ୟସ୍ତ ହେଇଯାଇଛନ୍ତି, ତେଣୁ ଆପଣ ନିଜ ଖର୍ଚ୍ଚ ପ୍ରତି ମଧ୍ୟ କଣ୍ଟ୍ରୋଲ କରନ୍ତୁ। କୌଣସି ପ୍ରକାର ଅନ୍ନେସେସରି ଆପଣଙ୍କର ଖର୍ଚ୍ଚ ହେଇଯାଏ। ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ଯଦି ବୃହସ୍ପତି ମହାଦଶା ଚାଲିଛି, 2025 ପର୍ଯ୍ୟନ୍ତ ରହୁଛି। ବୃହସ୍ପତିଙ୍କ ମହାଦଶାରେ ଆପଣଙ୍କ ପାଇଁ ଟ୍ରାଭେଲିଂ କରିପାରନ୍ତି କିମ୍ବା କୌଣସି ପ୍ରକାର ଅଧିକା ଯାହା ଅନ୍ନେସେସରି ଖର୍ଚ୍ଚ ମଧ୍ୟ ହେଇପାରେ। ଏପ୍ରିଲ 13 ପରେ ବୃହସ୍ପତି ଯେହେତୁ ସ୍ୱ ରାଶିକୁ ଚଳନ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ସମୟଟି ଏଇଭଳି ରହିବ କି ଯେ ହେଲ୍ଥକୁ ନେଇକି ବିଶେଷ ଆପଣ ଇସ୍ୟୁ ରହିବ, ହେଲ୍ଥକୁ ନେଇକି ଟେନସନ୍ ରହିବେ, ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ରହିବେ, ଚାପଗ୍ରସ୍ତ ରହିବେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ବ୍ରହ୍ମଜ୍ୟେଷ୍ଠ ବୃକ୍ଷକୁ ପୂଜା କରନ୍ତୁ ଲଗ୍ନାଧିପତି ବ୍ୟସ୍ତ ହୋଇଥିବାରୁ, ଏବଂ ଏକ ବେଲ ବୃକ୍ଷ ମୂଳେ ମଧ୍ୟ ଆପଣ ପୂଜା କରନ୍ତୁ, ଯେହେତୁ ଆପଣଙ୍କର ଷଷ୍ଠାଧିପତି ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ଯେହେତୁ କୌଣସି କାର୍ଯ୍ୟ ଆପଣ ଯଦି ଲୋନ୍ କରୁଛନ୍ତି ବା ସେ କ୍ଷେତ୍ରରେ ଯଦି ସମସ୍ୟା ରହିଥାଏ ବା ଲୋନ୍ କରି ଯଦି ଆପଣ ଫସି ଯାଇଛନ୍ତି ବା ହଇରାଣ ହେଇଛନ୍ତି, ସେଗୁଡ଼ିକ ସବୁ ଦୂରୀଭୂତ ହେବ। ତେବେ ଦେଖିବା ଆମର ରାଶି ଆଗକୁ ଜାଣିବା। ପରବର୍ତ୍ତୀ ରାଶି ଆମେ ଆଲୋଚନା କରିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ପାରଦର୍ଶିତା ପ୍ରକାଶ ପାଇବ ବା ପ୍ରବଣତା ପ୍ରକାଶ ପାଇବ। ସମସ୍ତ କାର୍ଯ୍ୟକୁ ଆଜି ସଫଳତାର ସହିତ ସମ୍ପାଦିତ କରିବେ। ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। କୌଣସି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସରପ୍ରାଇଜ ମିଳିପାରେ। କୌଣସି ଚାହିଁନଥିବା ଜିନିଷ ବା ଯେଉଁଟା ଆପଣ ଏକ୍ସପେକ୍ଟ କରୁଥିବେ ସେଇଭଳି ଜିନିଷ ଆପଣଙ୍କୁ କିଛି ଆପଣଙ୍କ ସହିତ ଘଟିପାରେ। କୌଣସି ସେକ୍ଟର ଯଦି ଇନଭେଷ୍ଟ କରିଛନ୍ତି, ଇନଭେଷ୍ଟ କ୍ଷେତ୍ରକୁ ନେଇକି ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତି କରିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ହଳଦିଆ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ରୁହନ୍ତୁ। ହେଲ୍ଥ ଇସ୍ୟୁ ଦେଖାଦେଇପାରେ। ପୂର୍ବରୁ କୌଣସି ରୋଗ ରହିଛି, ସେ ରୋଗ ମାନେ ସେଇ ଡିଜିଜ୍କୁ ନେଇକି ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହେଇପାରନ୍ତି। ଆଜି ନିର୍ଭୀକ ଭାବରେ କାର୍ଯ୍ୟକୁ ସମ୍ପାଦିତ କରିବେ। ମନୋବଳ ବୃଦ୍ଧି ପାଇବ କର୍ମକ୍ଷେତ୍ରରେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆୟ ବୃଦ୍ଧିର ଯୋଗ ରହିଅଛି। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଟ୍ରାଭେଲିଂ ଯଦି କରୁଛନ୍ତି ବହୁତ କେୟାରଫୁଲ୍ ରୁହନ୍ତୁ। ଥଣ୍ଡା ଜାତୀୟ ଜିନିଷଠୁ ବା ଥଣ୍ଡା ଜାତୀୟ ଦ୍ରବ୍ୟଠୁ ବହୁତ ସତର୍କ ରୁହନ୍ତୁ। ଚେଷ୍ଟା କରନ୍ତୁ କୌଣସି ପ୍ରକାରର ଯଦି ଇସ୍ୟୁ ହେଉଛି, ଯେଉଁ କେଉଁଠି ଝଗଡ଼ା ଝାଣ୍ଟି ହେଉଛି ବା ଦ୍ୱନ୍ଦ୍ୱ ରହୁଛି, ସେ କ୍ଷେତ୍ରରେ ନିଜକୁ ଓହରି ଆଣିବା ପାଇଁ କୌଣସି କ୍ଷେତ୍ରରେ ବା ଯୁକ୍ତିତର୍କ କ୍ଷେତ୍ରରେ ଆପଣ ଅଗ୍ରଗତି କରନ୍ତୁ ବା ସେ କ୍ଷେତ୍ରରେ ଭାଗ ନିଅନ୍ତୁନି। ପରେ ଆପଣ ସେ କଥା ପାଇଁ ବହୁତ ଅନୁତାପ କରିବାକୁ ପଡ଼ିପାରେ। ଦିନଟିକୁ ଆହୁରି ଶୁଭମୟ ଓ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କୌଣସି ପୂର୍ବରୁ ରୋଗ ରହିଛି, ସେଗୁଡ଼ିକ ଆପଣଙ୍କର ଭଲ ହେବ ବା ସେ କ୍ଷେତ୍ରରେ ଆପଣଙ୍କୁ ରିଲାକ୍ସ ମିଳିବ। କିନ୍ତୁ ନିଜ ବ୍ୟାକ୍ ପେନ୍ ଏବଂ ହେଡ଼େକ୍ ଆପଣଙ୍କୁ ଆଜି ଦେଖାଦେଇପାରେ। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି କରିବେ। ଦୂରଯାତ୍ରା ଫଳପ୍ରଦ ହେବ। ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି ବା ଦୂରରେ କୌଣସି ପ୍ରକାର ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଆପଣ ଆଜି ଦୂରଯାତ୍ରା କଲାବେଳେ ବିଶେଷ କେୟାରଫୁଲି ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯେହେତୁ ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରୁଛନ୍ତି, କୁମ୍ଭ ରାଶିରେ ବ୍ୟକ୍ତିବିଶେଷମାନେ ବ୍ୟବସାୟଗତ କ୍ଷେତ୍ରରେ ଯଦି କୌଣସି ଡିସିସନ୍ ନେଉଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ବହୁତ କେୟାରଫୁଲି ରୁହନ୍ତୁ। କିନ୍ତୁ ଆପଣ ସଫଳତା ଲାଭ କରିବେ। କିଛି ଏକ୍ସଟ୍ରା ବିଜନେସ୍ ଆରମ୍ଭ କରିପାରନ୍ତି କିମ୍ବା ଏକ୍ସଟ୍ରା ଧର କୌଣସି ବଡ଼ ଧରଣର କାର୍ଯ୍ୟ କିଛି କରିପାରନ୍ତି। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ପ୍ରକାର ମନମନାନ୍ତର ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କ୍ରୀଡ଼ାବିତମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପ୍ରକାର ଆଘାତ ପ୍ରାପ୍ତି ହୋଇପାରେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଯଦି କଳା ଅପରାଜିତା ଫୁଲ ଅର୍ପଣ କରୁଛନ୍ତି, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆଜି ଆତ୍ମସନ୍ତୋଷ ଲାଭ କରିବେ। ଆଜି ମଙ୍ଗଳବାର ମଙ୍ଗଳ ହେବ, ଭଗବାନଙ୍କ ଦର୍ଶନ କରନ୍ତୁ, ଆଜି ଦିନଟି ମଙ୍ଗଳ ହେବ। ଭୂମି କିମ୍ବା ଗୃହ କାର୍ଯ୍ୟ ପାଇଁ ଆଜି ଯୋଗାଯୋଗ କରିବେ। କୌଣସି ନୂଆ ଲ୍ୟାଣ୍ଡ କିଣିପାରନ୍ତି କିମ୍ବା ଆପଣ ଯଦି ହୋମ୍ ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି, ତେବେ ସେ କ୍ଷେତ୍ରକୁ ନେଇକି କିଛି ନିଷ୍ପତ୍ତି ନେଇପାରନ୍ତି। ପାରିବାରିକ ଜୀବନ ଆଜି ଶାନ୍ତିପୂର୍ଣ୍ଣ ରହିବ। ଦୂରଯାତ୍ରା ଆଜି ଫଳପ୍ରଦ ହେବ। ପୂର୍ବରୁ କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ସେ କାର୍ଯ୍ୟ ଆଜି ସୁରୁଖୁରୁରେ ସମ୍ପାଦିତ କରିବାକୁ ସକ୍ଷମ ହେବେ। ଲୋନ୍ ସେକ୍ଟରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆଜି ଦେଖାଦେଇପାରେ, ତେଣୁ କେୟାରଫୁଲି ଆଜି ରୁହନ୍ତୁ। ଦିନଟିକୁ ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି କ୍ଷୀରରେ ହଳଦୀ ମିଶାଇ ପାନ କରନ୍ତୁ, ଦିନଟି ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ଦିଅରଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ତାଙ୍କ ଜବ୍କୁ ନେଇକିରି।
ଆଜ୍ଞା, ହ୍ୟାଲୋ,
ହଁ, ତାଙ୍କ ଜବ୍କୁ ନେଇକିରି।
ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
28 ମାର୍ଚ୍ଚ 1994।
28
ମାର୍ଚ୍ଚ।
ମାର୍ଚ୍ଚ।
ହଁ, 1994।
1994।
ହଁ, ସକାଳ 6ଟା 2।
ସକାଳ 6ଟା 2।
ହଁ, ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ତାଙ୍କ ଜବ୍, ସେ ବହୁତ ଟ୍ରାଏ କଲେଣି, ଜବ୍ ଫବ୍ କିଛି ହଉନି, ତ ସେ ଇସ୍ରୋ ପାଇଁ ପ୍ରିପେୟାର ହେଉଛନ୍ତି।
ଆଜ୍ଞା।
ତ କ'ଣ ଅଛି କ'ଣ ନାହିଁ, ନା ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ କି କେବେ ହେବ, ଏସବୁ ବିଷୟରେ।
ଆଜ୍ଞା, ତ ଜନ୍ମଜାତକରେ ବିଚାର କରାଗଲେ ଆପଣଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି ରହୁଛି ଏବଂ ଲଗ୍ନ ରହୁଛି ଆପଣଙ୍କର ମୀନ ଲଗ୍ନ। ଲଗ୍ନରେ ବୃହସ୍ପତି, କେତୁ ଏବଂ ରବି ଅବସ୍ଥାନ କରୁଛନ୍ତି। ଷଷ୍ଠାଧିପତି ରବି ଆପଣଙ୍କର ଲଗ୍ନରେ ଅବସ୍ଥାନ କରିଲେ ଏବଂ ଦ୍ୱିତୀୟ କ୍ଷେତ୍ରରେ ରାହୁ, ଶୁକ୍ର ଏବଂ ଶନି ଅବସ୍ଥାନ କରୁଛନ୍ତି। ଶୁକ୍ର ଆପଣଙ୍କର ତୃତୀୟାଧିପତି, ଦ୍ୱିତୀୟାଧିପତି ତୃତୀୟାଧିପତିଙ୍କର ଏଠି ସ୍ଥାନ ବିନିମୟ ହେଇଛି ଏବଂ ବୁଧ ଆପଣଙ୍କର ବ୍ୟସ୍ତ ବା ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଜାତକଟି ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ସପ୍ତମ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି, ତେଣୁ ବିବାହର କ୍ଷେତ୍ରରେ ସାମାନ୍ୟତଃ ବିଳମ୍ବ ଦେଖାଦେଇପାରେ। ବିବାହ ଲାଗିକରି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ। ଫ୍ୟୁଚର ଏବଂ ଜବ୍ ସେକ୍ଟରକୁ ବିଚାର କରିବାକୁ ଗଲେ ଆପଣଙ୍କ ଜବ୍ ସେକ୍ଟର ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ସମୟ ଚାଲିଛି, ରାହୁ ଚାଲିଛି, ତେଣୁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଶୀଘ୍ର ଆପଣ କୌଣସି ଜିନିଷ ଆଚିଭ୍ କରିପାରିବେନି। ହୁଏତ ଆପଣ ହଠାତ୍ କୌଣସି ଇନଫର୍ମେସନ୍ ବା ନଲେଜ ଆସିପାରେ ବା ସରପ୍ରାଇଜ୍ ମିଳିପାରେ, କିନ୍ତୁ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ରାହୁଙ୍କ ପିରିୟଡ଼ ଆପଣଙ୍କ ବହୁତ ହି ପରୀକ୍ଷାର ସମୟ ରହିବ। ଯେହେତୁ ଆପଣଙ୍କର 21/5/2022 ପର୍ଯ୍ୟନ୍ତ ରାହୁରେ ଶନି ଅନ୍ତର କରୁଛନ୍ତି, ତେଣୁ ଏଇ 21/5/2022 ଭିତରେ ଆପଣ କର୍ମକ୍ଷେତ୍ରକୁ ନେଇକି ବହୁତ ହି କିଛି ପରିବର୍ତ୍ତନ ହେଇପାରେ ଏବଂ ଯେତେବେଳେ ବୁଧ ଚାଲିବେ ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ବ୍ୟବସାୟ କ୍ଷେତ୍ର ହଉ କିମ୍ବା ଯଦି ବିଜନେସ୍ କରିବାକୁ ନେଇ କିଛି ଡିସିସନ୍ ନେଇପାରନ୍ତି କିମ୍ବା ଯଦି କର୍ମକ୍ଷେତ୍ରକୁ ନେଇକି ଆପଣ କିଛି ଡିସିସନ୍ ନେବେ। ପ୍ରତିକାର ସ୍ୱରୂପ ଆପଣ ଯଦି ବୁଦ୍ଧ ତାରକ ବୃକ୍ଷକୁ ବୁଧବାର ଦିନ ଚନ୍ଦ୍ରଶୁଦ୍ଧି ଦେଖି ଘରକୁ ଆଣୁଛନ୍ତି ଏବଂ କୁଣ୍ଡ ଲଗାଇ ପୂଜା କରୁଛନ୍ତି, ତେବେ କର୍ମମୟ ଜୀବନରେ ଯାହା ସମସ୍ୟା ଅଛି, ବାଧକାଧିପତି, କର୍ମମୟ ଜୀବନରେ ଯାହା ସମସ୍ୟା ରହିବ ବା ସୃଷ୍ଟି ହେଉଛି ସେଗୁଡ଼ିକ ଦୂରୀଭୂତ ହେବ। ତେବେ ଆଲୋଚନା କରୁଥିଲେ ବର୍ତ୍ତମାନ ଆମ ରାଶିଫଳ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ। ଆଜିର ଗୋଟେ ସୁନ୍ଦର ଟିପ୍ସ ଦେବା, ଆଲୋଚନା କରିବା ଯେ ଛୋଟ ଛୋଟ ପିଲାମାନଙ୍କୁ ଯେ ଯେଉଁମାନେ ଆମେ ଏଜୁକେସନ୍ ସେକ୍ଟର ଚାହୁଁଛନ୍ତି ଭଲ ରେଜଲ୍ଟ କରନ୍ତୁ, ସେମାନେ ଯେତେବେଳେ ଏଜୁକେସନ୍ ସେକ୍ଟରରେ ଜଏନ୍ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ସେତେବେଳେ ଆମେ ଆମର ସ୍ୱପ୍ନକୁ ତାଙ୍କ ଉପରେ ଲଦି ନ ଦେବାଟା ବହୁତ ହି ବେଟର୍ ରହିବ। କାରଣ ତାଙ୍କ ପଢ଼ା ବହି ଯଦି ଭାରି ହେଇଯିବ ତେବେ ହୁଏତ ସେମାନେ ପାଠ ଆଡ଼କୁ ଅଗ୍ରଗତି ହେଇପାରିବେନି, ସେଇଠି ହିଁ ରହିଯିବେ। ତେଣୁ ଚାପଗ୍ରସ୍ତ ମସ୍ତିଷ୍କରେ କେବେ ବି ପାଠ ପଢ଼ା ଯାଇପାରେ ନା। ଯେତେ ମନ ସାର୍ପ ରହିବ, ମାନସିକ କ୍ଷେତ୍ର ଯେତେ ରିଲାକ୍ସ ରହିବ, ଆମେ ସେତେ ସୁନ୍ଦର ବା ସେତେ ଭଲ ପାଠ ପଢ଼ିପାରିବା। ତେଣୁ ଛୋଟ ଛୁଆଙ୍କୁ ସବୁବେଳେ ଆମେ ତାଙ୍କ ମାଇଣ୍ଡକୁ ଫ୍ରେଶ୍ ରଖିବା, ରିଲାକ୍ସ ରଖିବା, କିପରି ସେ ଅଧିକା ଆଚିଭ୍ କରିପାରିବେ। ତାଙ୍କର ଯଦି ଆମେ ଷ୍ଟ୍ରେସ୍ ଦେଇଦେବା, ଚାପ ଦେଇଦେବା ଯେ ଆମର ଡ୍ରିମ୍, ଆମର ସ୍ୱପ୍ନକୁ ଯଦି ତାଙ୍କ ଉପରେ ଲଦିଦେବା, ତେବେ ସେ କ'ଣ ହେବ, ସେ ଭାଙ୍ଗି ପଡ଼ିବେ। ସେ ଏତେ ବଡ଼ ସ୍ୱପ୍ନ, ଏତେ ବଡ଼ ଦାୟିତ୍ୱ ବା ଏତେ ବଡ଼ ଆପଣଙ୍କ ଡ୍ରିମ୍କୁ ସେ ସମ୍ଭାଳି ପାରିବେନି। ତେଣୁ ଛୋଟ ପିଲାକୁ ଟିକେ ବଡ଼ ହେବାକୁ ଦେବା। ଯେତେବେଳେ ସେ ପାଠ ପଢ଼ୁଛନ୍ତି ତାଙ୍କୁ ଆମେ ଷ୍ଟ୍ରେସ୍ ନ ଦେଇ, ତାଙ୍କୁ ମାର୍କ ପଛରେ ବା ରେଜଲ୍ଟ ପଛରେ ନ ଦୌଡ଼େଇ ଏଜୁକେସନ୍ ପଛରେ ଦୌଡ଼ିବା। ତେଣୁ ପିଲାମାନେ ଫ୍ୟୁଚରରେ ବହୁତ ଭଲ ରେଜଲ୍ଟ କରିପାରିବେ। ତ ଆଜି ସୁନ୍ଦର କଥା ସହିତ ଶେଷ କରିବା ଆଜି ଦିନ ଆଜିର ପ୍ରୋଗ୍ରାମ। ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।